ମୋର ତ କାହିଁ ଦେଖିବା, କୌଣସି ବିଧାୟକ ସେଇଟା ରିଲ୍ସ କରିକି ଛାଡ଼ି ନାହାନ୍ତି। ଭିଡ଼ିଓଟାକୁ ଲିକ୍ କରିଦେଇଛନ୍ତି କେହି ଜଣେ ବିଧାୟକ। କାରଣ ସେ ଗାଡ଼ିରେ ବିଧାୟକ ମନ୍ତ୍ରୀଙ୍କ ଛଡ଼ା ଆଉ କେହି ନଥିଲେ, ବୁଝିପାରୁ। କିନ୍ତୁ ମୁଁ ସ୍ପଷ୍ଟ କରି ରଖିବି ଯେ ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ ଜୀବନ ଅଛି। ପ୍ରତ୍ୟେକ ମଣିଷର ସେ ଯେଉଁ ଜାଗାରେ ରହୁ, ମନ୍ତ୍ରୀ ହେଇଥାଉ, ସନ୍ତ୍ରୀ ହେଇଥାଉ, ତନ୍ତ୍ରୀ ହେଇଥାଉ, ଯନ୍ତ୍ରୀ ହେଇଥାଉ, ସେମାନେ ଯେତେବେଳେ ନିଜ ସେମ୍ ସର୍କଲରେ, ଆମେ ଯେତେବେଳେ ସାମ୍ବାଦିକମାନେ ପିକନିକରେ ଯାଉଛେ, ଆମେ ମୌଜ ମଜଲିସ, ଥଟ୍ଟା ମଜା, ହସ ଗୀତ ନାଚ କରୁନେ? ଆମେ ସେଇଟା କ'ଣ ରିଲ୍ସ କରିକି ଛାଡ଼ୁଛେ? କଥାଟା ହେଉଛି, ଆପଣମାନେ ଯଦି ଯାଉଛନ୍ତି ଗୋଟେ ବସ୍ରେ ମନ୍ତ୍ରୀ ଆଉ ବିଧାୟକ, ଆପଣ ଯଦି ନାଚ ଗୀତ କ'ଣ ଟିକେ କରିଦେଲେ ଯିଏ, ସେଇଟା କିଛି ଏତେ ବଡ଼ ମାରାତ୍ମକ କଥା ନୁହେଁ। କିନ୍ତୁ ଆପଣଙ୍କର ଭିଡ଼ିଓକୁ ଯିଏ ଲିକ୍ କରେଇଲା, ସେଇ ଲୋକଟିର ମନ୍ଦ ଉଦ୍ଦେଶ୍ୟ ରହିଛି। ଯେଉଁ ବ୍ୟକ୍ତି ଏଟାକୁ ବଜାରକୁ ଛାଡ଼ିଛନ୍ତି, ସେ ବ୍ୟକ୍ତିଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି, ଯେଉଁଥିପାଇଁ କି ଆଜି ବିଧାୟକମାନେ, ମନ୍ତ୍ରୀମାନେ ଲୋକଙ୍କ ଦ୍ୱାରା ସମାଲୋଚିତ ହେଉଛନ୍ତି। ଆଜି ବିଧାୟକ ମନ୍ତ୍ରୀମାନଙ୍କୁ ଲୋକମାନେ ଉପହାସ କରୁଛନ୍ତି। ରାଜ୍ୟ ଯେତେବେଳେ ଆଳୁକୁ ନେଇକରି ତ୍ରସ୍ତ, ରାଜ୍ୟ ଯେତେବେଳେ ନାନା ସମସ୍ୟାରେ ବର୍ତ୍ତମାନ ସନ୍ତୁଳି ହେଉଛନ୍ତି ଲୋକମାନେ, ସେ ସମୟରେ ଆପଣଙ୍କର ଏଭଳି ନାଚ ଗୀତକୁ ଲୋକମାନେ ଉପହାସ ବୋଲି ନେଉଛନ୍ତି। ତାହା ଯଦି ଲୁଚିକି ଥାନ୍ତା ଭିତରେ, ଶୁଣନ୍ତୁ।
ଓଡ଼ିଶା କାନ୍ଦୁଛି।
ନାଇଁ, ଓଡ଼ିଶା ତ ମୁଁ କହିଲି ବା ତ୍ରସ୍ତ, ମାନେ ଲୋକ ସନ୍ତୁଳି ହେଉଛନ୍ତି ବିଭିନ୍ନ ସମସ୍ୟାକୁ ନେଇକିରି। ଦର ବୃଦ୍ଧି ଆପଣ ଦେଖିବେ, ବଜାର ଦର, ଅତ୍ୟାବଶ୍ୟକ ସାମଗ୍ରୀର ଦର ଏତେ ମାତ୍ରାରେ ବୃଦ୍ଧି ପାଇଛି। ଆପଣମାନଙ୍କୁ ବାଧୁଛି ବୋଲି ଆପଣ ବିଧାନସଭାରେ ଦାବି କରୁଛନ୍ତି ଆମର ଭତ୍ତା ଇଏ ବଢ଼ାଅ। ସାଧାରଣ ଲୋକଟି କଥା ଚିନ୍ତା କରିବାକୁ କିଏ ଅଛି? ଆପଣଙ୍କୁ ପୁରା 147 ବିଧାନସଭାର ବିଧାୟକ କରିକି ଲୋକମାନେ ପଠେଇଛନ୍ତି ସେମାନଙ୍କ ଦୁଃଖ କହିବା ପାଇଁ। ଆପଣ ଆପଣଙ୍କ କଥା ଆଗ କ'ଣ କହୁଛନ୍ତି? ଆପଣ ଲୋକଙ୍କର କଥାକୁ ଆଗ ଉଠାନ୍ତୁ। ସେଇ ମା ଭଉଣୀ, ବିଧବା, ଅସହାୟ, ଭିନ୍ନକ୍ଷମମାନଙ୍କର କେମିତି ଭତ୍ତା ବଢ଼ିବ ତା ପାଇଁ ଏକ ସ୍ୱର ହେଇକି ଲଢ଼ନ୍ତୁ। ସେ କେମିତି ଆମର ରାଜ୍ୟର ଅନ୍ୟାନ୍ୟ ସମସ୍ୟା, ଦର ବୃଦ୍ଧିରୁ ସନ୍ତୁଳି ହେଉଥିବା ଲୋକମାନେ କେମିତି ରାହତ ପାଇବେ ତା ପାଇଁ ଏକ ସ୍ୱର ହେଇକି ପାଟି କରନ୍ତୁ। ଆମର ସୀମାନ୍ତରେ ମହାନଦୀ ଓ ପୋଲାଭରମକୁ ନେଇକି ଯେଉଁ ସମସ୍ୟା ହେଇଛି, ତାକୁ କେମିତି ମୁକ୍ତି ମିଳିବ, ଓଡ଼ିଶା ନ୍ୟାୟ ପାଇବ, ତାକୁ ନେଇକି ଏକ ସ୍ୱର ହୁଅନ୍ତୁ। ଏକ ସ୍ୱର ହେବା ପାଇଁ ଅନେକ ପ୍ରସଙ୍ଗ ଅଛି। ଆପଣ ଭତ୍ତା ବଢ଼ାନ୍ତୁ, ଇଏ ବଢ଼ାନ୍ତୁ, ଆପଣ କରନ୍ତୁ, କିନ୍ତୁ ଲୋକଙ୍କର ସମସ୍ୟା, ଯେଉଁମାନଙ୍କୁ ନେଇକରି ଆପଣଙ୍କର ଅସ୍ତିତ୍ୱ, ଯେଉଁମାନେ ଆପଣଙ୍କୁ ବାଛିଛନ୍ତି, ଆପଣ ସେମାନଙ୍କ ପାଇଁ ଆଗ ଚିନ୍ତା କରନ୍ତୁ। ଆପଣଙ୍କର ଭତ୍ତା ବଢ଼ାଇବା ସହିତ ଆମର କୌଣସି ଅସୁବିଧା ନାହିଁ। ଆପଣ ବି ଦୁଃଖରେ ଚଳୁଥିବେ, କଷ୍ଟରେ ଚଳୁଥିବେ, ଅସୁବିଧାରେ ଚଳୁଥିବେ, ଆପଣଙ୍କୁ ନିଅଣ୍ଟ ହେଉଥିବ ଏତେ ସବୁ। ତେଣୁ ଆପଣ ଦାବି କରନ୍ତୁ। ଆପଣ ଦାବି କରିବାର ଏଇଟା ଉଚିତ ସମୟ ନୁହେଁ। ଆପଣ ପରେ ଦାବି କରିପାରିଥାନ୍ତେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଭିତରେ।
ଯେ ଭାରତୀୟ ଜନତା ପାର୍ଟିର ସମସ୍ତେ ଲବିରେ ଥିଲେ ମନ୍ତ୍ରୀ ପଦ ପାଇଁ, ଯେତେବେଳେ ପାଇନାହାନ୍ତି ମନ୍ତ୍ରୀ ପଦ, ତାଙ୍କ ଭିତରେ କିଛି କଳହ ରହୁଛି?
ଶୁଣନ୍ତୁ, ଅସନ୍ତୋଷ ରହିବ। ଯେତେବେଳେ ରାଜନୀତିରେ ଯିଏ ଯେତେ ନୀତି ଆଦର୍ଶ ଯେଉଁ ଦଳ କଥା କହୁ ବା ଯିଏ ଯେଉଁ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ସେମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳଟା, ମତ ପାର୍ଥକ୍ୟଟା ରହିବ। ହଁ, ତେଣୁ ଏଇ ଯେଉଁଟା ମନ୍ତ୍ରିମଣ୍ଡଳରେ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ପାଇନାହାନ୍ତି, ସେମାନେ ନିହାତି ଭାବରେ ଅସନ୍ତୁଷ୍ଟ ଥିବେ। ଏଥିରେ କିଛି ଦ୍ୱିରୁକ୍ତି ହେବାର ନାହିଁ।
ସେଥିପାଇଁ ଭିଡ଼ିଓ ଲିକ୍ କରୁଛନ୍ତି।
ମୁଁ ସେଇ କାରଣକୁ କହିପାରିବି ନାହିଁ। ଆପଣ ଯେଉଁ ପ୍ରସଙ୍ଗଟି ସହିତ ଯୋଡ଼ିଛନ୍ତି, ମୁଁ ସେଇ ଯେ ମନ୍ତ୍ରୀ କିଏ ହେଇନାହାନ୍ତି ବୋଲି ସେଇଥିପାଇଁ କିଏ ହେଇଥିବେ ସେ ନାହିଁ, କିନ୍ତୁ ଯିଏ କରିଛନ୍ତି, ଲିକ୍ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମନ୍ଦ ଥିବ। କାରଣ ରାଜ୍ୟ ଯେଉଁଭଳି ଗୋଟେ ଜଟିଳ ସଙ୍କଟ ପରିସ୍ଥିତି ଦେଇକରି ଗତି କରୁଛି, ଲୋକମାନେ ଆଳୁ ପାଇଁ ସନ୍ତୁଳି ହେଉଛନ୍ତି, ଦରଦାମରେ ସନ୍ତୁଳି ହେଉଛନ୍ତି, ଲୋକ ଗୋଟେ ଅସୁବିଧା ଭିତରେ ଅଛନ୍ତି। ଆପଣମାନଙ୍କର ଏଇ ଯେଉଁ ପୁଚୁକି ଗାଲି ନାଚ ଆପଣ ଗାଡ଼ି ଭିତରେ କରୁଥିଲେ, କେହି ଦେଖୁନଥିଲେ। ଗାଡ଼ି ଭିତରେ ପୁରୀ ପର୍ଯ୍ୟନ୍ତ ମନ୍ତ୍ରୀ ବି ଠିଆ ହେଇଯାଇଥିଲେ ନାଚିବା ପାଇଁ। ରାଜୁବାବୁ, ଆମର ଯେଉଁ କୃଷ୍ଣଚନ୍ଦ୍ର ମହାପାତ୍ର ସାର୍, ଯିଏ ମନ୍ତ୍ରୀ ମହୋଦୟ ଅଛନ୍ତି, ସେ ଉଠି ଯାଇଥିଲେ ନାଚିବା ପାଇଁ। ସେଇଠୁ ଭିଡ଼ିଓଟା ସରିଯାଇଛି ଅଳ୍ପ ସମୟ ପରେ। ହଁ, ଜଣେ କିଏ କହୁଛନ୍ତି ମନ୍ତ୍ରୀ ପାଖରେ ଅଛନ୍ତି, ତାଙ୍କ ସହିତ ନାଚନ୍ତୁ।
ଶେଷ ପ୍ରଶ୍ନ ରହିବ ଯେ କଳାକାର ମାନେ, ଅଭିନେତା ମାନେ ଯେତେବେଳେ ରାଜନେତା ହୁଅନ୍ତି, ଏମିତି କିଛି ମାନେ କାମ କରିବା ପାଇଁ ନା ଫିଲ୍ମକୁ ନେଇକି ନାଚିବା ପାଇଁ? ଏ ସାଧାରଣ ଲୋକମାନେ ଏବେ ଚର୍ଚ୍ଚା କରୁଛନ୍ତି, ଯେମିତି ଅଭିନେତା ସୁପରଷ୍ଟାର ମାନେ ଏବେ ରାଜନୀତି କଲେଣି, ଅନୁଭବ ମହାନ୍ତି ହୁଅନ୍ତୁ, ବାବୁସାନ ଆମର ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଯେ ଇଏ ସବୁ ଜିନିଷ କ'ଣ ସୂଚଉଛି? ମାନେ ଲୋକଙ୍କର ସେବା କରିବେ ନା ଏମିତି ରିଲ୍ସ କରିବେ?
ସବୁ ସତ୍ତ୍ୱ ଆଜ୍ଞା, ମୁଁ କହିବି ସେମାନଙ୍କର ବ୍ୟକ୍ତିଗତ ଜୀବନ ଅଛି। ଯିଏ ଯେତେ ନେତା ହୁଅନ୍ତୁ, ରାଜନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ବ୍ୟକ୍ତିଗତ ଜୀବନ ଅଛି। କିନ୍ତୁ ବ୍ୟକ୍ତିଗତ ଜୀବନକୁ ସାର୍ବଜନୀନ କରିଦେବା ଦ୍ୱାରା ଏସବୁ ପ୍ରକାର ଯେଉଁ ଲୋକଙ୍କର ସେମାନଙ୍କ ପ୍ରତି ଗୋଟେ ଅଲଗା ବିତୃଷ୍ଣା ଭାବ ଆସୁଛି। ଆମେ ଯେତେବେଳେ ସନ୍ତୁଳି ହେଉଛେ, ଏମାନେ ନାଚ ଗୀତ କରିକି ମଉଜ କରୁଛନ୍ତି।
ବ୍ୟକ୍ତିଗତ ଜୀବନ ଆଜ୍ଞା ଶୁଣନ୍ତୁ, ଗାଡ଼ିରେ ଗଲାବେଳେ କିଏ କ'ଣ କରିବେ ମଜା, ଆଉ କ'ଣ ଘଣ୍ଟାକର ବାଟକୁ ଚୁପଚାପ ଏମିତି ବସିକି ଚୁପଚାପ ବସିକି ଯାଆନ୍ତେ କି? ଥଟ୍ଟା ମଜା ହେଇକି ଯିବେନି? ଥଟ୍ଟା ମଜା ହେବେ, ନାଚ ଗୀତ ସେ ତାଙ୍କର ଗାଡ଼ି ଭିତରେ କ'ଣ କରିବେ, କିନ୍ତୁ ସେଇଟା ପବ୍ଲିକ ଯେଉଁ ହେଇଗଲା ନା, ଏଇଟା ଅତ୍ୟନ୍ତ ଲଜ୍ଜାଜନକ କଥା। ଏସବୁ ଭିଡ଼ିଓ, ଏସବୁ ଚିତ୍ର ଯିଏ ତାଙ୍କୁ ପଦାକୁ ଆଣିଛନ୍ତି, ତାଙ୍କର ଉଦ୍ଦେଶ୍ୟ ନିହାତି ମନ୍ଦ ଥିଲା।
ଧନ୍ୟବାଦ।